Hello students, good afternoon. ତ ଆଜି ଆମେ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟକୁ ପାଠ ପଢ଼ିବା। ଷଷ୍ଠ ଅଧ୍ୟାୟକୁ ପଢ଼ିବାକୁ ଯାଉଛୁ, ଯେଇଟା ହେଲା ଜନନ, ଯେଟାକୁ ଆମେ ରିପ୍ରଡକ୍ସନ୍ ବୋଲି କହୁ, ଯାହାକି ବଂଶାନୁରକ୍ଷାର ପ୍ରକ୍ରିୟାଟିଏ। ତ ଦଶମ ଶ୍ରେଣୀର ଜନନ ବିଷୟଟିକୁ ଆମେ ଷ୍ଟାର୍ଟ କରୁଛୁ। ପିଲେ, ମୁଁ କହି ରଖୁଛି, ତମେ ଜୀବବିଜ୍ଞାନର ପୃଷ୍ଠା 59 ଖୋଲ। 59ରୁ 60 ପୃଷ୍ଠା ପର୍ଯ୍ୟନ୍ତ ଯେଉଁ ପାଠ ଅଛି କୋଷ ବିଭାଜନ ପୂର୍ବରୁ, ତ ସେତିକିକୁ ଆମେ ଷ୍ଟଡି କରିବା। ନେକ୍ସଟ ପାର୍ଟରେ ଆମେ କୋଷ ବିଭାଜନ ପଢ଼ିବା ଆଉ କୋଷ ବିଭାଜନ ଉପରକୁ ଯିବା, ସେ ବିଷୟରେ ଜାଣିବା। ତ ପିଲେ ଦେଖ, ତ ଷଷ୍ଠ ଅଧ୍ୟାୟରେ ଆମେ କ'ଣ ପଢ଼ୁଛୁ ନା ଷଷ୍ଠ ଅଧ୍ୟାୟରେ ଜନନ ବିଷୟଟିକୁ ଆରମ୍ଭ କରୁଛୁ। ଏଇ ଜନନଟି କ'ଣ? ଜନନ କହିଲେ ଆମେ କ'ଣ ବୁଝୁଛୁ? ଜନନଟି କ'ଣ ନା ଜନନଟି ହେଲା ବଂଶାନୁରକ୍ଷାର ଗୋଟିଏ ପ୍ରକ୍ରିୟା। ଜନନ କ'ଣ ନା ବଂଶାନୁରକ୍ଷାର ଗୋଟେ ପ୍ରକ୍ରିୟା, ଏତିକି ବଂଶ ରକ୍ଷା କରେ। ସ୍ପେସିସଟେ ଯଦି ଆମେ ଗୋଟେ ଜୀବକୁ ଲକ୍ଷ୍ୟ କରିବା, ତ ଜୀବଟି କ'ଣ କରେ ନା ଜୀବଟି ତାର ସତ୍ତାକୁ ବଜାଇ ରଖେ। ତାର ସତ୍ତାକୁ ବଜାଇ ରଖିବା ପାଇଁ ଯେଉଁ ପ୍ରକ୍ରିୟାଟିଏ ଚାଲେ, ସେଟାକୁ ଜନନ ଆମେ କହୁ, ଯାହାଦ୍ୱାରା କ'ଣ ହୁଏ ନା ଅପତ୍ୟଟିଏ ଜାତ ହୁଏ। ତ ଜନନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଅପତ୍ୟ ଜାତ ହୁଏ। ଅପତ୍ୟ କ'ଣ? ଅଫସ୍ପ୍ରିଙ୍ଗ, ବୁଝିହେଉଛି ତ? ତ ଜୀବର ଯେଉଁ ଶିଶୁଟେ ବା ଶାବକଟେ ଜନ୍ମ ଲାଭ କରେ, ଗୋଟେ ଜୀବରେ ଗୋଟେ ଶାବକଟେ ଜନ୍ମ ଲାଭ କରେ, ତାକୁ ଆମେ କହୁଛୁ କ'ଣ? ଅପତ୍ୟ ବୋଲି। ପିଲେ ବୁଝୁଛ? ସେଇ ଅପତ୍ୟଟେ ଜାତ ହେବା ପ୍ରକ୍ରିୟାଟେ ହେଲା କ'ଣ ନା ଜନନ। ଅର୍ଥାତ୍ ଆମେ ଯଦି କନସେପ୍ଟକୁ ଯିବା ଜନନର, ଆମେ ଯଦି ଡେଫିନେସନକୁ ଯିବା, ତ ଆମେ କ'ଣ ଦେଖିବା ନା ଜନନ ହେଉଛି କ'ଣ ନା ଜନନ ଏକ ଜୈବ ପ୍ରକ୍ରିୟା, ଗୋଟିଏ ଜୈବିକ ପ୍ରକ୍ରିୟା ଯାହାଦ୍ୱାରା ଜୀବର ଅପତ୍ୟ ଜାତ ହୁଏ। ବଂଶରକ୍ଷା ବୃଦ୍ଧି ପାଇଁ ବା ବଂଶ ବୃଦ୍ଧି ପାଇଁ ଅପତ୍ୟ ଜାତ ହୁଏ, ତାହାକୁ ଆମେ ଜନନ କହୁ। ତାହେଲେ ଏଇ ଜନନ ଆମେ ଯେଉଁ ଦେଖୁଛୁ ଜନନ, ଇଏ କ'ଣ ନା ସବୁ ଜୀବମାନଙ୍କର ଗୋଟେ ବିଶେଷତ୍ୱ, ଗୋଟେ ଲକ୍ଷଣ, ସବୁ ଜୀବମାନଙ୍କର ଗୋଟେ ବିଶେଷତ୍ୱ। ତ ବିଶେଷତ୍ୱ ଆମେ ଯେଉଁ ପଢ଼ିଥିଲେ ଜୀବର ସବୁ ବିଶେଷତ୍ୱ, ଜୀବର ସବୁ ଲକ୍ଷଣ କ'ଣ? ସେମାନେ ଶ୍ୱାସକ୍ରିୟା କରନ୍ତି, ସେମାନେ ଚଳପ୍ରଚଳ ହୁଅନ୍ତି, ସେମାନେ ଛୋଟରୁ ବଡ଼ ହୁଅନ୍ତି। ତ ଇଏ ସବୁ କନସେପ୍ଟକୁ ଆମେ ଜୀବ କନସେପ୍ଟରେ ପୂର୍ବରୁ ସବୁ ଜାଣିଛୁ। ତ ସେଇ ଜୀବର ଗୋଟେ କନସେପ୍ଟ ଥିଲା ଜନନ। ଜୀବମାନେ ଜନନ କରନ୍ତି, ଜୀବମାନେ ତାଙ୍କର ଅପତ୍ୟକୁ ଜାତ କରନ୍ତି। ତ ସେଇ କନସେପ୍ଟକୁ ଆମେ ଆଗକୁ ନେବୁ। ଏଇ ଜନନରେ ଓଭରଅଲ୍ ଆମର ଯେଉଁ ଏଇ ଚାପ୍ଟରଟା, ପୁରା ଚାପ୍ଟର ଆମେ ଷ୍ଟଡି କରିବୁ କ'ଣ କ'ଣ ନା ଜନନ କ'ଣ ରହୁଛି, ଜନନର ପ୍ରକାର ଭେଦ କ'ଣ ରହୁଛି, ତ ଆମର ଯେଉଁ କୋଷ ବିଭାଜନ ହେଉଛି, ସେଇ କୋଷ ବିଭାଜନ କେତେ ପ୍ରକାର କୋଷ ବିଭାଜନ, ସେ କୋଷ ବିଭାଜନ ଗୁଡ଼ିକ କ'ଣ କ'ଣ, ଆଉ ତାପରେ ଆମେ ପଢ଼ିବୁ ଉଦ୍ଭିଦର ଜନନ ଆଉ ପ୍ରାଣୀମାନଙ୍କର ଜନନ। ତ ପ୍ରାଣୀମାନଙ୍କର ଜନନରେ ଶୁକ୍ରାଣୁର ଗଠନ, ଡିମ୍ବାଣୁର ଗଠନ, ଏସବୁ କନସେପ୍ଟକୁ ଆମେ ଆଗକୁ ନେବୁ। ପିଲେ ବୁଝିଲ? ତ ଆମେ ଫାଷ୍ଟ ଭିଡ଼ିଓରେ କ'ଣ ଷ୍ଟଡି କରୁଛୁ ନା ଜନନ ଆଉ ଜନନର ପ୍ରକାର ଭେଦକୁ ଦେଖୁଛୁ। ପିଲେ ଦେଖ, ତ ମୁଁ କହିଲି କ'ଣ ନା ଜନନ ଆମେ ଯାହାକୁ କହୁଛୁ ସିଏ ହେଲା ଗୋଟିଏ ଜୈବିକ କ୍ରିୟା। ଏଇ ଜୈବିକ କ୍ରିୟା ଦ୍ୱାରା ଜୀବଟି ତାର ଅପତ୍ୟକୁ ଜାତ କରେ ବଂଶ ବୃଦ୍ଧି ପାଇଁ, ତାହାକୁ ଆମେ ଜନନ କହୁ। ତ ଏଇ ଜନନ ହେଉଛି କ'ଣ ନା ଜୀବମାନଙ୍କର ବିଶେଷତ୍ୱ। ପିଲେ ମନେ ରଖିବ, ଜନନ କ'ଣ ନା ଜୀବମାନଙ୍କର ଗୋଟେ ବିଶେଷତ୍ୱ ହେଲା ଜନନ, ଜୀବମାନଙ୍କର ଗୋଟେ ଲକ୍ଷଣ ହେଲା ଜନନ। ତ ଏଇ ଜନନ କାହିଁକି ହୁଏ ନା ଜନନ ହୁଏ ଜାତିର ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ, ଜାତିର ନିରବଚ୍ଛିନ୍ନତା ବଜାୟ ରହିବା ପାଇଁ। ତ ଜାତିଟେ ନିରବଚ୍ଛିନ୍ନ ଭାବରେ ପୃଥିବୀ ପୃଷ୍ଠରେ ବା ଭୂପୃଷ୍ଠରେ ରହିପାରିବା ପାଇଁ ଏଇ ଜନନ କରେ। ତ ଜନନଟି କାହିଁକି କରେ ନା ଜାତିର ନିରବଚ୍ଛିନ୍ନତା ପାଇଁ। ଦେଖ ପିଲେ, ଆମେ ଯଦି ଡାଇନୋସରକୁ କନସିଡର କରିବା, ଆମେ ଯଦି ଡାଇନୋସରକୁ ଲକ୍ଷ୍ୟ କରିବା, ଡାଇନୋସର ଆଜି ଲୁପ୍ତ। କାହିଁକି ଲୁପ୍ତ ନା ଲୁପ୍ତ ଏଇଥିପାଇଁ ଯେ କି ତାର ଜନନ ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରିନଥିଲା, ସେଇଥିପାଇଁ ସେ କ'ଣ ହେଲା? ଲୁପ୍ତ ହେଇଗଲା। ତ ସମସ୍ତ ଜାତି ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ ଜନନ ମୁଖ୍ୟ ଭୂମିକା ଗ୍ରହଣ କରେ। ଏଇ ଜନନ ଆମେ ଜାଣିବା ଡାଇନୋସର କ'ଣ ପାଇଁ ମରିଲା। ତ ଆଉ କନସେପ୍ଟକୁ ଆମେ ଆଗକୁ ଆଗକୁ ନେଇକି ଆକୁ ସବୁ ଆମେ କନସିଡର କରିବା, ଆକୁ ସବୁ ବହୁତ କଥା ମୁଁ କହିବି, ଆ ପରେ ବହୁତ କଥା ମୁଁ ଆଲୋଚନା କରିବି। ତ ସେତେବେଳେ ଏଇସବୁ କଥାକୁ ଆମେ କହିବୁ। ଦେଖ ପିଲେ, ଆମେ ଏବେ ଦେଖିବା ଯେ କି ଜନନ କେତେ ପ୍ରକାର ଅଛି ନା ବେସିକାଲି ଜନନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା କ'ଣ ନା ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ଲିଙ୍ଗୀୟ ଜନନ। ପିଲେ ନୋଟ୍ ଡାଉନ୍ କରୁଛ ନା? ମୁଁ ଯେ କଥାଟା କହୁଛି ଭିଡ଼ିଓକୁ ପୋଜ୍ କର, ପୋଜ୍ କରିକି ଲେଖ। ମୁଁ ଯେଉଁ କନସେପ୍ଟ ଗୁଡ଼ା କହୁଛି ତାକୁ ଗୋଟେ ରଫ୍ ନୋଟ୍ରେ ଲାଇନ୍ ବାଇ ଲାଇନ୍ ଲେଖ, ଆଉ ସେ ଲାଇନ୍ ବାଇ ଲାଇନ୍କୁ ପ୍ରାକ୍ଟିସ୍ କର। ତାହେଲେ ଓଭରଅଲ୍ ତୁମେ ଏଇ ଚାପ୍ଟରକୁ ପୁରା ଇଜିଲି ତୁମେ ବୁଝିପାରିବ। ଆଉ ତାପରେ ବି ତୁମର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସୁ, ସର୍ଟ କ୍ୱେଶ୍ଚନ୍ ଆସୁ, ଯାହା ଆସୁ, ସବୁକୁ ତୁମେ ଫେସ୍ କରିପାରିବ।
ପିଲା, ମୁଁ ଯେଉଁ କନସେପ୍ଟ ମୁଁ ପଢ଼ଉଛି, ମୁଁ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଏଇ ଦୁଇଟାକୁ ମୁଁ ପଢ଼ଉଛି। ତ ଭୌତିକ ବିଜ୍ଞାନ ଆଉ ଜୀବବିଜ୍ଞାନକୁ ପଢ଼ଉଛି। ତ ଯେଉଁମାନେ ଭୌତିକ ବିଜ୍ଞାନର ଲିଙ୍କ ପାଇନ, ତ ଡେସ୍କ୍ରିପସନ୍ରେ ତଳେ ଦେଖ, ଗୋଟେ ଆସୁଛି ତୁମର କମେଣ୍ଟ ଅପସନ୍। ପୁରା ଲାଷ୍ଟକୁ ସ୍କ୍ରଲ୍ କରି କରି ଚାଲ, ତ ଦେଖିବ ତଳକୁ ଆସିବ କମେଣ୍ଟ ଅପସନ୍। ସେଇ କମେଣ୍ଟ ଅପସନ୍ରେ ତୁମର ହ୍ୱାଟ୍ସଅପ୍ ନମ୍ବରଟା ସେଣ୍ଡ କରିଦିଅ ଆଉ ତୁମର ଫିଜିକାଲ ସାଇନ୍ସର ଯେଉଁ ଲିଙ୍କ ଗୁଡ଼ାକ ମୁଁ ସେଣ୍ଡ କରିଦେବି। ତ ପିଲା ଦେଖ, ଆମେ କ'ଣ ପଢ଼ୁଥିଲୁ ନା ଜନନ, ଜନନର ପ୍ରକାର ଭେଦ। ତ ଜନନର ପ୍ରକାର ଭେଦରେ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ ଭାବରେ ଏଇ ଦୁଇ ଭାଗରେ ଜନନ ବିଭକ୍ତ ହେଇଛି। ଜନନକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ତ ଏଇ ଯେଉଁ ଅଲିଙ୍ଗୀ ଜନନ, ଆମେ ଯେଉଁ ଅଲିଙ୍ଗୀ ଜନନ କହୁଛୁ, ଅଲିଙ୍ଗୀର ଅର୍ଥ ଏଠି କ'ଣ କହୁଛି ନା ଲିଙ୍ଗକୋଷର ସମାୟନ ଘଟୁନି, ଲିଙ୍ଗକୋଷ ଏଠି ବିଭାଜନ ଘଟୁନି, ଯେଟାକୁ ଲିଙ୍ଗକୋଷର ଉପସ୍ଥିତି ନାହିଁ, ତାକୁ ଆମେ ଅଲିଙ୍ଗୀ ଜନନ କହୁ। ଦେଖ ପିଲେ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନରେ ଲିଙ୍ଗକୋଷ ବିଭାଜନ ଘଟୁଛି, ଲିଙ୍ଗକୋଷର ଉପସ୍ଥିତି ରହୁଛି। ତ ଏଇ ଯେଉଁ ଅଲିଙ୍ଗୀ ଜନନ କେଉଁଠି ଆମେ ଦେଖୁ ନା, କେଉଁଠି ଦେଖୁ ନା ଅଣୁଜୀବମାନଙ୍କ ପାଖରେ ଦେଖୁ। ଯେ କି ଅଣୁଜୀବ କ'ଣ ବୁଝିପାରୁଛ ତ? ଛୋଟ ଛୋଟ ଜୀବ ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନୁ। ତ ସେଇ ଯେଉଁ ଅଣୁଜୀବମାନଙ୍କ ପାଖରେ ଆମେ ଏଇ ଅଲିଙ୍ଗୀ ଜନନ ଦେଖୁ। ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ସେମାନେ ମାନେ କୋଷରୁ, ତାଙ୍କ ଶରୀରରୁ ତାଙ୍କୁ ଦ୍ୱିଗୁଣିତ କରନ୍ତି, ସମବିଭାଜନ କରନ୍ତି, ବହୁ ବିଭାଜନ କରନ୍ତି। ତ ଏସବୁ କନସେପ୍ଟ ଆଗକୁ ଆମେ ଜାଣିବୁ। ତ ଏଠି ଆମେ ଏତିକି ଜାଣ ଯେ କି ଅଲିଙ୍ଗୀ ଜନନରେ ଅଣୁଜୀବମାନେ ବଂଶ ବିସ୍ତାର କରନ୍ତି, ଆଉ ଅଲିଙ୍ଗୀ ଜନନରେ ଆମେ ଦେଖୁ ମଧ୍ୟ ନିମ୍ନ ଶ୍ରେଣୀର ଉଦ୍ଭିଦ ଆଉ ପ୍ରାଣୀମାନେ ବି ଏଠି ବଂଶ ବିସ୍ତାର କରନ୍ତି। ଗୋଲାପ ଗଛ ସମସ୍ତେ ଦେଖିଛ। ତ ଗୋଲାପ ଗଛରେ ଫଳ ଧରେ ନାହିଁ। ଆମେ ଗୋଲାପ ଗଛକୁ କେମିତି ଆମେ ତାର ବଂଶ ବୃଦ୍ଧି କରୁ, ତାକୁ କେମିତି ଆଉ ଗୋଟେ ଗୋଲାପ ଗଛ କରୁ ନା କଲମୀକରଣ କରାଯାଏ, ଡାଳକୁ କାଟିକି ଲଗାଯାଏ। ତ ବିଭିନ୍ନ ପ୍ରକାର ଟାଇପ୍ର କଲମୀକରଣ ଅଛି, ଆମେ ଆଗକୁ ଜାଣିବୁ। ତ ଏଇସବୁ ଏଇ ଯେଉଁ କନସେପ୍ଟ ମୁଁ କହୁଛି, ଏଇ ଯେଉଁ ଆମେ ଡାଳଟାକୁ କାଟି ଦେଇକି ଆମେ ଲଗେଇଦେଲେ, ତ ଏଇଠି ଗୋଟେ କ'ଣ ହେଉଛି ନା ଏଠି ଗୋଟେ ଅର୍ଗାନିଜିମଟେ ହେଉଛି ବା ପୁଣି ଆଉ ଗୋଟେ ଗୋଲାପ ଗଛ ହେଉଛି। କ'ଣ ପାଇଁ ନା ଅଲିଙ୍ଗୀ ଜନନ ପାଇଁ। ଯେଉଁଠି କ'ଣ ହେଉଛି ନା ଯେଉଁଠି ମାତୃକୋଷର ବିଭାଜନ ଦ୍ୱାରା ଅପତ୍ୟଟେ ସୃଷ୍ଟି ହେଉଛି। ପଏଣ୍ଟ କର, କ'ଣ ନା ମାତୃକୋଷର ବିଭାଜନ ଦ୍ୱାରା ଅପତ୍ୟ ସୃଷ୍ଟି ହୁଏ। ଯେଉଁଠାରେ ମାତୃକୋଷର ବିଭାଜନ ଦ୍ୱାରା ଅପତ୍ୟ ସୃଷ୍ଟି ହୁଏ, ତାହାକୁ ଆମେ ଅଲିଙ୍ଗୀ ଜନନ କହୁ। ଏଇ ଯେଉଁ ମାତୃକୋଷ, ଆକୁ ଜନନ କୋଷ ବୋଲି କହନ୍ତି। ମାତୃକୋଷକୁ ଅଦର ନେମ୍ ଜନନ କୋଷ କୁହନ୍ତି। ଇଏ ବି 4-5 ଥର ପଢ଼ି ସାରିଲାଣି, ତୁମର ବୋର୍ଡ଼ ଏକ୍ଜାମରେ 4-5 ଥର ଆସି ସାରିଲାଣି। ମାତୃକୋଷକୁ ଆଉ କ'ଣ କୋଷ କହନ୍ତି? ତ ଜନନ କୋଷ ବୋଲି କହନ୍ତି, ମନେ ରଖିବ ପିଲେ। ତ ଏଇ ମାତୃକୋଷର ବିଭାଜନ ଦ୍ୱାରା ଅପତ୍ୟ ସୃଷ୍ଟି ହୁଏ। ଆମେ ଦେଖିଲେ ଅଲିଙ୍ଗୀ ଜନନରେ। ଯଦି ଆମେ ସେଇ ଲିଙ୍ଗ ଜନନକୁ କନସିଡର କରିବା ପିଲେ ଦେଖ, ଉଚ୍ଚ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀମାନଙ୍କ କ୍ଷେତ୍ରରେ ଆମେ ଲିଙ୍ଗୀୟ ଜନନ ଦେଖୁଛୁ। ଏଇ ଲିଙ୍ଗୀୟ ଜନନରେ କ'ଣ କରୁଛୁ ନା ଲିଙ୍ଗୀୟ କୋଷର ବିଭାଜନ ଦ୍ୱାରା ଅପତ୍ୟ ସୃଷ୍ଟି ହୁଏ। ଏଠି କ'ଣ ହୁଏ ନା ଲିଙ୍ଗୀୟ କୋଷର ବିଭାଜନ ଦ୍ୱାରା ଗୋଟେ ଅପତ୍ୟଟିଏ ସୃଷ୍ଟି ହୁଏ। ଆଉ ଏଇ ଯେଉଁ ଅପତ୍ୟ ସୃଷ୍ଟି ହୁଏ, ଆମେ ଦେଖୁଛୁ ସେଠି କ'ଣ ହୁଏ ନା ଦୁଇଟି ଯାକ ପ୍ରକ୍ରିୟା, ଜାଇକ କୋଷ ଆଉ କାୟିକ କୋଷ, ଦୁଇଟି ଯାକ କୋଷ ବିଭାଜନ ହୁଏ। କିନ୍ତୁ ଅଲିଙ୍ଗୀ ଜନନରେ କେବଳ କାୟିକ କୋଷ ବିଭାଜନ। ଏଇ ଯେଉଁ କାୟିକ ଜାଇକ ଇଏ କ'ଣ? ଏଇ ଯେଉଁ କାୟିକ କହିଲି, ଏଇ ଯେଉଁ କାୟିକ ଆଉ ଜାଇକ, ଆମେ ଦେଖିଲେ ଲିଙ୍ଗୀୟ ଜନନରେ କାୟିକ ଆଉ ଜାଇକ ଦୁଇଟି ଯାକ କୋଷ ବିଭାଜନ ହୁଏ। କିନ୍ତୁ ଏଠି ଅଲିଙ୍ଗୀ ଜନନରେ ଆମେ କ'ଣ ଦେଖିଲେ? କେବଳ କାୟିକ କୋଷ ବିଭାଜନ ହୁଏ। ପିଲା, ଏଇଠି ତମେ ବୁଝିପାରୁନଥିବ ଯେ କି ଏଇ କାୟିକ କୋଷ କ'ଣ, ଇଏ କାୟିକ କୋଷ ଆଉ ଜାଇକ କୋଷ କ'ଣ। ନା ଆମର ଯେଉଁ ଶରୀର, ଏ ଶରୀର ତିଆରି ହେଇଛି ସୋମାଟିକ୍ ସେଲ୍ରେ। ଶରୀରର ସବୁ ଅଙ୍ଗରେ ଆମେ ଦେଖୁଛୁ ସେଲ୍ ଅଛି, ସେଇଟା ହେଲା କାୟିକ କୋଷ। ସେଇଟା କ'ଣ? କାୟିକ କୋଷ। କିନ୍ତୁ ଯେଉଁଟା ସେକ୍ସ ସେଲ୍, ଯେଟାକୁ କହନ୍ତି ଆମେ କ'ଣ ନା ଲିଙ୍ଗୀୟ କୋଷ, ସେଇ ଲିଙ୍ଗୀୟ କୋଷଟା ହେଲା କ'ଣ ନା ଜାଇକ କୋଷ। ପିଲା ଦେଖ, ଲିଙ୍ଗୀୟ କୋଷ, ଲିଙ୍ଗୀୟ କୋଷରୁ ଆମେ ଯେଉଁ ହ୍ୟୁମାନଟେ ବା ମଣିଷଟେ ଯେଉଁ ରିପ୍ରଡକ୍ସନ୍ କରେ, ମଣିଷର ଯେଉଁ ଜାଇଗୋଟଟେ ତିଆରି ହୁଏ, ତ ଜାଇଗୋଟ ଆମେ ପରେ ପଢ଼ିବା ଯେ କି ଯୁଗ୍ମ ଜ ବୋଲି ତାକୁ ଜାଣିବା। ସେଇ ଯେଉଁ ଯୁଗ୍ମ ଜ ତିଆରି ହୁଏ, ଯୁଗ୍ମ ଜରୁ ଡେଭଲପ୍ ହେଲା ପରେ ଗୋଟେ ସେଟା ଛୁଆଟେ, ମାନେ ଗୋଟେ ଡେଭଲପ୍ ହେଲା ପରେ ପିଲାଟେ ହେବ, ବଢ଼ିବ। ତ ସେ ଯେଉଁ ଯୁଗ୍ମ ଜ ତିଆରି କରେ ଫର୍ଟିଲାଇଜେସନ୍ କରିକି, ତ ସେଇ ଯେଉଁ ଯୁଗ୍ମ ଜ ତିଆରି ହୁଏ, ସେଇ ଯୁଗ୍ମ ଜ ତିଆରି ହେବା ପାଇଁ କିଏ ଦାୟୀ ନା ଏଇ ଜାଇକ କୋଷ ଦାୟୀ। ଏଇ ଜାଇକ କୋଷରୁ ଯୁଗ୍ମ ଜ ତିଆରି ହୁଏ।
ତାହେଲେ ଏଇ ଜାଇକ କୋଷରୁ ଯୁଗ୍ମଜ ତିଆରି ହୁଏ। କିନ୍ତୁ ଆମର ଶରୀର କେଉଁଥିରେ ତିଆରି ନା କାୟିକ କୋଷ ବା ସୋମାଟିକ୍ ସେଲ୍ରେ ତିଆରି। ପିଲା ବୁଝିଲ ତ? ତ ଇଏ ଥିଲା ଆମର କ'ଣ ନା କାୟିକ କୋଷ, ଯେଉଁଥିରେ ଆମେ ଦେଖୁଛୁ ଅଲିଙ୍ଗୀ ଜନନରେ କାୟିକ କୋଷ ବିଭାଜନ ହେଉଥିଲା ବେଳେ ଲିଙ୍ଗୀୟ ଜନନରେ ଦୁଇଟି ଯାକ ସେ କାୟିକ କୋଷ ଆଉ ଜାଇକ କୋଷ ଯାକ ବିଭାଜନ ହୁଅନ୍ତି। ଆଉ କ'ଣ ହୁଏ ନା କାୟିକ କୋଷ ଯେଉଁ ବିଭାଜନ ହୁଏ ସେଇ କୋଷ ସମବିଭାଜନ ହୁଏ, ତାକୁ ଆମେ ସମବିଭାଜନ କହୁ। ଆମର ଯେଉଁ ସେଲ୍ ବିଭାଜନ ଅଛି, ଆମର ଯେଉଁ କୋଷ ବିଭାଜନ ଅଛି, ଦୁଇ ପ୍ରକାର ବିଭାଜନ, ଗୋଟେ ହେଲା ସମବିଭାଜନ, ଗୋଟେ ହେଲା ଅର୍ଦ୍ଧ ବିଭାଜନ। ସମବିଭାଜନରେ କ'ଣ ହେବ ଆମେ ଆ ପରେ ମୁଁ କହିଥିଲି ପିଲେ ପାର୍ଟ 2ରେ ଆମେ ଆକୁ ଆହୁରି ପଢ଼ିବା, ଆର ଯେଉଁ କୋଷ ବିଭାଜନକୁ ଦେଖିବା। କିନ୍ତୁ ଏବେ ତୁମେ ଦେଖ ପିଲେ ଯେ କି ଯେଉଁ ସମବିଭାଜନ ହୁଏ, ଏଇ ସମବିଭାଜନର ଗୁଣସୂତ୍ର ସଂଖ୍ୟା ସମାନ ରହେ। ଗୁଣସୂତ୍ର ଆମର 46 ଗୁଣସୂତ୍ର 46 46 ରହେ, ସମାନ ରହେ। କିନ୍ତୁ ଅର୍ଦ୍ଧ ବିଭାଜନ ବେଳେ ଗୁଣସୂତ୍ର ଅର୍ଦ୍ଧେକ ହେଇଯାଏ। ଆମର ଯେଉଁ 46 କ୍ରୋମୋଜୋମ୍ ସେ କେତେ ହେଇଯାଏ? 23 23 ନମ୍ବରରେ କ୍ରୋମୋଜୋମ୍ ହେଇଯାଏ ସେଲ୍ରେ ଡିଭାଇଜନ୍ ପରେ। ସେଇଟା ହେଲା କ'ଣ ନା କୋଷ ବିଭାଜନ, ସମବିଭାଜନ ଆମେ ଦେଖୁ ଅଲିଙ୍ଗୀ ଜନନରେ, କିନ୍ତୁ ଲିଙ୍ଗୀୟ ଜନନରେ ସମବିଭାଜନ ବି ହୁଏ, ଅର୍ଦ୍ଧ ବିଭାଜନ ବି ହୁଏ। ଯଦି ସମବିଭାଜନ ଦେଖିବା, କାୟିକ କୋଷ ସମବିଭାଜନ କରୁଛି, ଏଠି କାୟିକ କୋଷ ସମବିଭାଜନ କଲା। ଯଦି ଅର୍ଦ୍ଧ ବିଭାଜନ ଦେଖିବା, ଜାଇକ କୋଷ ଅର୍ଦ୍ଧ ବିଭାଜନ କଲା। ଏଠି କାହିଁକି ନା ଏଠି ଜାଇକ କୋଷ ଅଛି, ତେଣୁ ଇଏ ଅର୍ଦ୍ଧ ବିଭାଜନ କଲା। ତାପରେ ଦେଖ ପିଲେ, ଏଠାରେ ଯୁଗ୍ମକ ଜନନ ନଥାଏ, ଏଠି ଯୁଗ୍ମକର କିଛି ଜନନ ନଥାଏ, କିନ୍ତୁ ଏଠି ଅଲିଙ୍ଗୀ ଜନନରେ ଯୁଗ୍ମକ ଜନନ ଦ୍ୱାରା ଯୁଗ୍ମକ ସୃଷ୍ଟି ହୁଏ। ଯେ କି ଯୁଗ୍ମକ ଜନନ ଦ୍ୱାରା ଯୁଗ୍ମକ ସୃଷ୍ଟି ହୁଏ, ଯେଉଁ ଗେମେଟୋଜେନେସିସ୍ ହୁଏ, ଯେଉଁଥିରେ ଓଭିଉମ୍ ପ୍ରଡ୍ୟୁସ୍ ହୁଏ, ଯେଉଁଠି ସ୍ପର୍ମ ପ୍ରଡ୍ୟୁସ୍ ହୁଏ, ଆମେ ପଢ଼ିବା ଶୁକ୍ରାଣୁ ତିଆରି ହୁଏ, ତ ଡିମ୍ବାଣୁ ତିଆରି ହୁଏ। ଏଇ ଯେଉଁ ଡିମ୍ବାଣୁ ତିଆରି ହୁଏ, ଶୁକ୍ରାଣୁ ତିଆରି ହୁଏ, ଇଏ ହେଲା ଯୁଗ୍ମକ ଜନନ। ସେଇ ଯୁଗ୍ମକ ଜନନରେ ଯୁଗ୍ମକ ସୃଷ୍ଟି ହୁଏ, ଡିମ୍ବାଣୁ ସୃଷ୍ଟି ହୁଏ, ଶୁକ୍ରାଣୁ ସୃଷ୍ଟି ହୁଏ। କିନ୍ତୁ ଏଠି ସେମିତି କିଛି ଦେଖିବାକୁ ମିଳେ ନାହିଁ। ତ ଅଲ୍ ଓଭର ଆମେ ଏ କନସେପ୍ଟଟାକୁ ଜାଣିଲେ କ'ଣ ନା ଆମେ ଏଠି ଜାଣିଲେ ଜନନ ଆମେ କାହାକୁ କହିଲେ, ଆଉ ଜନନ କ'ଣ ରହୁଛି ତାର ଲକ୍ଷଣ ସବୁ, ଆଉ ଜନନର ପ୍ରକାର କ'ଣ ସବୁ ରହୁଛି, ସେ ପ୍ରକାରରେ କ'ଣ ସବୁ ଲକ୍ଷଣ ରହୁଛି, ଓଭରଅଲ୍ ଏ କନସେପ୍ଟକୁ ଆମେ ପଢ଼ିଲୁ। ତାପରେ ନେକ୍ସଟ ପାର୍ଟରେ ଆମେ କ'ଣ ପଢ଼ିବୁ ନା କୋଷ ବିଭାଜନ।